କାମାକ୍ଷାନଗର ସାମ୍ବାଦିକ ସଂଘ ତରଫରୁ ପୁରୀ ଜିଲ୍ଲା ରାମଚଣ୍ଡୀ ପିକନିକ୍ ପଡ଼ିଆଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଗତ 8 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନେ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଏବଂ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦର୍ଶନ ପରେ ମା ରାମଚଣ୍ଡୀଙ୍କ ଦର୍ଶନ କରିଥିଲେ। ଉପଦେଷ୍ଟା ଆଡଭୋକେଟ୍ ଧର୍ମାନନ୍ଦ ମଲ୍ଲିକ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କ ଦୃଢ଼ ସଂଗଠନ ପ୍ରତି ପ୍ରଶଂସା କରିବା ସହିତ ସମାଜସେବା କାର୍ଯ୍ୟରେ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ମଧ୍ୟାହ୍ନ ଭୋଜନ ପୂର୍ବରୁ ସାମ୍ବାଦିକମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ଆସର ଜମିଥିଲା। ସନ୍ଧ୍ୟା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କାମାକ୍ଷାନଗର ଫେରିଥିଲେ। ସଭାପତି ହିମାଂଶୁ ଶେଖର ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ନନ୍ଦ, ଉପସଭାପତି ଚିତ୍ତରଞ୍ଜନ ଦ୍ୱିବେଦୀ, କୋଷାଧ୍ୟକ୍ଷ ବିମଳ ବିଶ୍ୱାଳ, କାର୍ଯ୍ୟନିର୍ବାହୀ ସଦସ୍ୟ ସୌମେନ୍ଦ୍ର କୁମାର ସାହୁ ଓ ବିଦ୍ୟାଧର ବରାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ 25 ଜଣ ଗଣମାଧ୍ୟମ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ଏଇ ବଲ୍ଲଭ, ବଲ୍ଲଭ। ହଁ, ଭାଇ ରେଡ଼ି। ତବେ ମୁଁ ଆଡ଼େ ନା, ମୁଁ ଆଡ଼େ ଅନେଇବ ନା।
ସାମ୍ନାରେ ଦେଖ।
ହଁ, ପିଠିଟା ବୁଲେଇଲେ ହବ କି? ମୁଁ ଆଡ଼େ ଅନେଇ ନା। ହଁ।
ଆସିଲା କି? ସମସ୍ତେ ବସିବେ ନହେଲେ।
ହଁ।
ଆଇଲେ ଚଲୋ।
ଦେଖିଲ ମୋ ଭାଇ ଉଠେଇ ଗୋଟେ।
ୟାର ମୋବାଇଲ।